ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମ୍ୟାଥପୁରକୁ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ବିଷୟ ପୂର୍ଣ୍ଣ ସଂଖ୍ୟା। ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ପୂର୍ଣ୍ଣ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 1.1ର ଆମେ କିଛି କୋଶ୍ଚିନ୍ କରିଥିଲେ, 4 ନମ୍ବର ଯାଏଁ କରିଥିଲେ। ଆଜି ଆମେ 5 ନମ୍ବର ଠାରୁ ଆରମ୍ଭ କରିବା। 1.1ର 5 ନମ୍ବର, 5 ନମ୍ବରରେ ଦୁଇଟି ବର୍ଗଚିତ୍ର ଦେଇଛି ଏବଂ ସେଥିରେ ମଧ୍ୟ କିଛି ସଂଖ୍ୟା ଲେଖା ହେଇଛି। ଆମେ ସେ ବର୍ଗଚିତ୍ର ଦୁଇଟି କରିବା। 5 ନମ୍ବର ଦେଇଛି, ଦୁଇଟି ବର୍ଗଚିତ୍ର ଦେଇଛି। ଆମ ପାଖରେ ଦୁଇଟି ବର୍ଗଚିତ୍ର ଅଛି ଏବଂ ସେଥିରେ ମଧ୍ୟ ସଂଖ୍ୟା କିଛି ଲେଖା ହେଇଛି। ପ୍ରଥମ ବର୍ଗଚିତ୍ର ଲେଖା ହେଇଛି 2 -8 0 -3 1 -4 4 -6 ଏବଂ -7। ସେହିପରି ଦ୍ୱିତୀୟ ବର୍ଗଚିତ୍ରରେ ଦେଇଛି -7 4 -6 -2 -3 -4 0 -10 ଏବଂ 1। କହିଛି ଏଥିରୁ କେଉଁଟି କୁହୁକ ବର୍ଗ ତାକୁ ନିର୍ଣ୍ଣୟ କର। କୁହୁକ ବର୍ଗ କ'ଣ? ତାହେଲେ କୁହୁକ ବର୍ଗ କାହାକୁ କହିବା ନା, ଯେଉଁ ବର୍ଗ କ୍ଷେତ୍ରରେ ଥିବା ସଂଖ୍ୟା ଗୁଡ଼ିକୁ ଆମେ ଯେଉଁ ପଟରୁ ମିଶାଇଲେ ବି ମିଶାଣ ଫଳ ସବୁବେଳେ ସମାନ ବାହାରିବ, ସେଇ ବର୍ଗ କ୍ଷେତ୍ରକୁ ଆମେ କହିବା କୁହୁକ ବର୍ଗ। ଯେମିତି ମୁଁ ଯଦି ଏମିତି ସବୁ ସଂଖ୍ୟାକୁ ମିଶାଇବି ତାହେଲେ ମିଶାଣ ଫଳ ଯେତିକି ବାହାରିବ, ଯଦି ଏଭଳିଆ ମିଶାଇବି ତାହେଲେ ମିଶାଣ ଫଳ ସେତିକି ବାହାରିବ, ଏବଂ ଯଦି କଣିକିଆ ମିଶାଇବି ତାହେଲେ ମଧ୍ୟ ମିଶାଣ ଫଳ ସମାନ ବାହାରିବ। ତାହେଲେ ତାକୁ ଆମେ କୁହୁକ ବର୍ଗ ବୋଲି କହିବା। ଯେମିତି ଗୋଟିଏ କୁହୁକ ବର୍ଗ ମୁଁ ଏଠି ଲେଖୁଛି ବର୍ତ୍ତମାନ। 1 2 3 4 5 6 7 8 9। ଏଇ ବର୍ଗ କ୍ଷେତ୍ରରେ 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଲେଖା ହେଇଛି। ଆମେ ଏବେ ପ୍ରତ୍ୟେକକୁ ମିଶାଇବା, ଦେଖିବା ମିଶାଣ ଫଳ କେତେ ବାହାରୁଛି। ଆମେ ଯଦି 6 ଯୁକ୍ତ 7 ଯୁକ୍ତ 2 କି ମିଶାଇବା ତାହେଲେ 7 2 9, 9 6 15। ଏଭଳିଆ ଯଦି ମିଶାଣ ଫଳ ଆମେ ବାହାର କରିବା ତାହେଲେ ମିଶାଣ ଫଳ କେତେ ହେଉଛି ନା 15। ସେହିପରି ଯଦି ଏଭଳିଆ ମିଶାଇବା ତାହେଲେ ଦେଖିବା ମିଶାଣ ଫଳ କେତେ ହେଉଛି 9, 9 2 11, 11 4 15। ସେହିପରି ଯଦି କଣିକିଆ ମିଶାଇବା ତାହେଲେ ଦେଖିବା ମିଶାଣ ଫଳ କେତେ ହେଉଛି ନା 6, 6 5 11, 11 4 ମଧ୍ୟ 15। ଏମିତି କଣିକିଆ ମିଶାଇଲା ବେଳେ ମିଶାଣ ଫଳ ବାହାରୁଛି 15। ଆମେ ଏଭଳିଆ କଣିକିଆ ମିଶାଇବା ତାହେଲେ ବି ମିଶାଣ ଫଳ କେତେ ବାହାରୁଛି ଦେଖିବା ନା 2, 2 5 7, 7 8 15। ଏଭଳିଆ ବି ମିଶାଣ ଫଳ କେତେ ବାହାରୁଛି ନା 15 ବାହାରୁଛି। ଆକୁ ଆମେ ଯେଉଁ ପଟୁଆ ମିଶାଇଲେ ବି ମିଶାଣ ଫଳ ସବୁବେଳେ 15 ବାହାରିବ। ତେଣୁ ଏହା ଏକ କୁହୁକ ବର୍ଗ ଅଟେ। ସେହିପରି ଏଠି ମଧ୍ୟ ଦୁଇଟି ଆମକୁ ବର୍ଗ ଦେଇଛି, ପଚାରିଛି ଯେ ଏହି ଦୁଇଟି ବର୍ଗ ମଧ୍ୟରୁ କେଉଁଟି କୁହୁକ ବର୍ଗ ତାକୁ ନିର୍ଣ୍ଣୟ କର। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା ଆକୁ ମିଶାଇକି ଦେଖିବାକୁ ପଡ଼ିବ କେଉଁ ବର୍ଗର ସବୁ ପଟୁଆ ମିଶାଣ ଫଳ ସମାନ ହେଉଛି। ଯେଉଁ ବର୍ଗର ସବୁ ପଟୁଆ ମିଶାଣ ଫଳ ସମାନ ହେଉଥିବ ସେଇ ବର୍ଗଟି ହେବ କୁହୁକ ବର୍ଗ। ତାହେଲେ ଦେଖିବା ଆମେ ବର୍ତ୍ତମାନ କେଉଁଟି ଆଦରୁ କୁହୁକ ବର୍ଗ ହେବ। ଆକୁ ମୁଁ ଲିଭେଇ ଦେଉଛି। ଯଦି ଆକୁ ଆମେ ମିଶାଇବା, ଏମିତି ଉପରୁ ତଳକୁ ମିଶାଇବା ତାହେଲେ ଦେଖିବା ମିଶାଣ ଫଳ କେତେ ହେଉଛି ନା 0 ଯୁକ୍ତ -4 ଯାହାକି -4, ଏବଂ -4 ଯୁକ୍ତ -7 ଯାହାକି -11 ହେଇଯିବ। ଯଦି ଆମେ ଏପଟୁଆ ମିଶାଇବା ତାହେଲେ ଦେଖିବା କେତେ ହେଉଛି -7 -6 -13, -13 ଯୁକ୍ତ 4 ଯାହାକି -9 ହେଇଯାଉଛି। ତେଣୁ ଏଭଳିଆ ମିଶାଣ ଫଳ -11, କିନ୍ତୁ ଏଭଳିଆ ମିଶାଣ ଫଳ -9 ହେଉଛି। ତେଣୁ ଏହା କୁହୁକ ବର୍ଗ ହେବ ନାହିଁ, ଏଟା କୁହୁକ ବର୍ଗ ହୋଇପାରିବ ନାହିଁ। ଆକୁ ଦେଖିବା, ଆକୁ ଆମେ ଉପରୁ ତଳକୁ ମିଶାଇବା ବା ତଳୁ ଉପରକୁ ଯେଉଁ ପଟରୁ ମିଶାଇଲେ ବି ଦେଖିବା -6 -4 ଯାହାକି -10, -10 ଯୁକ୍ତ 1 ଯାହାକି -9।
ସେହିପରି ଯଦି ଆମେ ଏପଟକୁ ମିଶାଇବା, ତାହେଲେ ଦେଖିବା କେତେ ହେଉଛି ନା 1 ଯୁକ୍ତ ମାଇନସ୍ 10, ଯାହାକି ମାଇନସ୍ 9, ମାଇନସ୍ 9 ଯୁକ୍ତ 0 ମାଇନସ୍ 9। ଯଦି ଆମେ କଣିକିଆ ମିଶାଇବା, ତାହେଲେ ଦେଖିବା କେତେ ହେଉଛି ନା 0 ଯୁକ୍ତ ମାଇନସ୍ 3, ଯାହାକି ମାଇନସ୍ 3, ମାଇନସ୍ 3 ଯୁକ୍ତ ମାଇନସ୍ 6, ଯାହାକି ମାଇନସ୍ 9। ଆକୁ ତୁମେ ଯେଉଁ ପଟୁ ମିଶାଇଲେ ବି ମିଶାଣ ଫଳ ସବୁବେଳେ ମାଇନସ୍ 9 ବାହାରୁଛି। ତେଣୁ ଏହା ଏକ କୁହୁକ ବର୍ଗ ଅଟେ। ଏହା ଏକ କ'ଣ ହେବ? କୁହୁକ ବର୍ଗ। ତାହେଲେ ଏଇଟା କୁହୁକ ବର୍ଗ ହେବ, କିନ୍ତୁ ଏଇଟା କୁହୁକ ବର୍ଗ ହେବ ନାହିଁ। କୁହୁକ ବର୍ଗ କାହାକୁ କହିବା ନା ଯେଉଁ ବର୍ଗରେ ଥିବା ସଂଖ୍ୟା ଗୁଡ଼ିକୁ ଆମେ ବାମରୁ ଡାହାଣକୁ ବା ଡାହାଣରୁ ବାମକୁ, ତଳୁ ଉପରୁ ବା କଣିକିଆ ଯେଉଁ ଭଳିଆ ମିଶାଇଲେ ବି ମିଶାଣ ଫଳ ଯେମିତି ସମାନ ବାହାରିବ, ତାହେଲେ ସେଇଆକୁ ଆମେ କହିବା କ'ଣ? କୁହୁକ ବର୍ଗ। ମୁଁ ଆଶା କରୁଛି 5 ନମ୍ବର ସବୁ ପିଲା ବୁଝିପାରିଥିବେ। ଏବେ ଆମେ ଦେଖିବା 6 ନମ୍ବର। 6 ନମ୍ବର ପ୍ରଶ୍ନ ଦେଇଛି, ଏ ଓ ବି ଲାଗି ନିମ୍ନ ସଂଖ୍ୟା ମାନ ନେଇ A minus minus B is equal to A plus B ଏହାର ସତ୍ୟତା ପରୀକ୍ଷା କର। ସତ୍ୟତା ପରୀକ୍ଷା କରିବା ପାଇଁ ଦେଇଛି। 6 ନମ୍ବର ଦେଇଛି ସତ୍ୟତା ପରୀକ୍ଷା କର। ପ୍ରଶ୍ନଟି ଦେଇଛି A minus minus B is equal to A plus B। ଆକୁ ଆମକୁ ସତ୍ୟତା ପରୀକ୍ଷା କରିବାକୁ ପଡ଼ିବ ବା ପ୍ରମାଣ କରିବାକୁ ପଡ଼ିବ। ଯେତେବେଳେ ବି ସତ୍ୟତା ପରୀକ୍ଷା କରିବାକୁ ଦେଉ କିମ୍ବା ପ୍ରମାଣ କରିବାକୁ ଦେଉ, ସବୁବେଳେ LHS ଏବଂ RHS ଅନୁସାରେ କରିବା। LHS ଅର୍ଥାତ୍ LHSର ଫୁଲ୍ ଫର୍ମ ହେଲା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। ସେହିପରି RHSର ଫୁଲ୍ ଫର୍ମ କ'ଣ ନା ରାଇଟ୍ ହ୍ୟାଣ୍ଡ ସାଇଡ଼୍, ବା ଯାହାକୁ ଓଡ଼ିଆରେ LHSକୁ ବାମ ପାର୍ଶ୍ୱ ଏବଂ RHSକୁ ଦକ୍ଷିଣ ପାର୍ଶ୍ୱ କୁହାଯାଏ। ତାହେଲେ କାହାକୁ ଆମେ ବାମ ପାର୍ଶ୍ୱ କହିବା ନା ସମାନ ଚିହ୍ନର ବାଁ ପଟେ ଯିଏ ଥିବ ସେ ହେଲା ବାମ ପାର୍ଶ୍ୱ ଏବଂ ସମାନ ଚିହ୍ନର ଡାହାଣ ପଟେ ଯିଏ ଥିବ ସେ ହେଲା ଦକ୍ଷିଣ ପାର୍ଶ୍ୱ। ତାହେଲେ ଆମକୁ ଦେଇଛି ପ୍ରଶ୍ନ ଏ ସେଇ 6 ନମ୍ବର କ ଦେଇଛି ଏ is equal to 12 ଏବଂ ବି is equal to 15 ନେଇ ପ୍ରମାଣ କରିବାକୁ ହେବ ଯେ A minus minus B is equal to A plus B। ତେଣୁ 1 ନମ୍ବର କ, 6 ନମ୍ବର କଟି ଦେଖିବା। କରେ ଏ is equal to କେତେ ଦେଇଛି ନା ଏ is equal to 12 ଏବଂ ବି is equal to କେତେ ଦେଇଛି? 15। ତାହେଲେ ଆମକୁ ଏର ମୂଲ୍ୟ 12 ଏବଂ ବିର ମୂଲ୍ୟ 15 ଦେଇଦେଇଛି, ଅର୍ଥାତ୍ ଆମେ ଏ ଜାଗାରେ 12 ଏବଂ ବି ଜାଗାରେ 15 ବସାଇବା। ତାହେଲେ LHS first ଦେଖିବା। LHS କେତେ ଦେଇଛି ନା A minus minus B is equal to କେତେ ହେବ ନା ଏର ମୂଲ୍ୟ ହେଲା 12 ମାଇନସ୍ ମାଇନସ୍ ବି ଅର୍ଥାତ୍ ମାଇନସ୍ 15। ତାହେଲେ କେତେ ହେବ ନା ଆମେ ଯଦି 12ରୁ ମାଇନସ୍ ମାଇନସ୍ 15, ଅର୍ଥାତ୍ ଆମେ ଯଦି ଏଠୁ ବନ୍ଧନୀ ଉଠାଇଦେବା ତାହେଲେ କେତେ ହେଇଯିବ ନା ମାଇନସ୍ରେ ମାଇନସ୍ ଗୁଣା ହେଲେ ପ୍ଲସ୍ ହେଇଯିବ। ବନ୍ଧନୀ ଅର୍ଥାତ୍ ଗୁଣନ, ବନ୍ଧନୀ ଅର୍ଥାତ୍ କ'ଣ? ଗୁଣନ। ତେଣୁ ମାଇନସ୍ରେ ମାଇନସ୍ ଗୁଣା ହେଲେ କ'ଣ ହେବ ନା ପ୍ଲସ୍ ହେବ। କ'ଣ ହେବ? ପ୍ଲସ୍। ତାହେଲେ 12 ମାଇନସ୍ରେ ମାଇନସ୍ ଗୁଣା ହେଲେ ପ୍ଲସ୍ 15କୁ 15 is equal to କେତେ ହେବ ନା 15ରେ 12 ମିଶିଲେ 27। LHS ବାହାରିଲା କେତେ? 27। ସେହିପରି ଆମେ RHS ଦେଖିବା 27 ବାହାରୁଛି କି ନାହିଁ। RHS ଦେଇଛି କେତେ ନା ଏ ପ୍ଲସ୍ ବି। ତାହେଲେ ଏର ମୂଲ୍ୟ କେତେ ଦେଇଛି ଆମକୁ ନା 12 ଏବଂ ବିର ମୂଲ୍ୟ ଦେଇଛି 15। ତାହେଲେ 12ରେ 15 ମିଶିଲେ ମଧ୍ୟ 27। ତାହେଲେ ଅତଏବ LHS is equal to RHS ପ୍ରମାଣିତ। ତାହେଲେ ଆମେ ପ୍ରମାଣ କରିଦେଲେ ଯେ ଏ ମାଇନସ୍ ମାଇନସ୍ ବି ଯେତିକି ହେବ, ଏ ପ୍ଲସ୍ ବି ସେତିକି ହେବ, ଅର୍ଥାତ୍ ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍ ହେବ। ଏ କଥାକୁ ଆମେ ପ୍ରମାଣ କଲେ। ଏବେ ଆମେ ଦେଖିବା ସେଇ 6 ନମ୍ବରର ଆଉ ଗୋଟେ କୋଶ୍ଚିନ୍। 6 ନମ୍ବରର 4ଟା କୋଶ୍ଚିନ୍ ଅଛି, ସେଥିରୁ ମୁଁ 2ଟି କରିବି ଏବଂ ଆଉ 2ଟି ତୁମେ ନିଜକୁ ନିଜେ କରିବ। ତାହେଲେ ମୁଁ ଆଶା କରୁଛି 6 ନମ୍ବର କ ମଧ୍ୟ ସବୁ ପିଲା ବୁଝିପାରିଥିବେ। ଏବେ ଆମେ ଦେଖିବା 6 ନମ୍ବରର ଘଟା। 6 ନମ୍ବର ଘ ଦେଇଛି ଏ is equal to -18, B is equal to 16। ତାହେଲେ ଆମକୁ ଘ ନମ୍ବରରେ ଦେଇଛି ଏର ମୂଲ୍ୟ -18 ଏବଂ ବିର ମୂଲ୍ୟ 16 ନେଇକରି ପ୍ରମାଣ କର ଯେ A minus minus B is equal to A plus B। ସେହିପରି ଆମେ ଲେଖିବା LHS is equal to କେତେ ହେବ ନା A minus minus B is equal to A ଜାଗାରେ ଆମେ କେତେ ଲେଖିବା ନା -18 ମାଇନସ୍ ମାଇନସ୍ ବି ଅର୍ଥାତ୍ -16। ତାହେଲେ କେତେ ହେବ ନା -18କୁ -18 ରହିଲା, ମାଇନସ୍ରେ ମାଇନସ୍ ଗୁଣା ହେଲା ଆମେ ଜାଣିଛେ ପ୍ଲସ୍ ହେବ ବୋଲି, ଏବଂ 16କୁ 16 ରହିବ। ତାହେଲେ ଉତ୍ତର କେତେ ହେବ ନା -2। LHS ଆମର ବାହାରିଲା କେତେ ନା -2। ଏବେ ଆମେ ଦେଖିବା RHS ମଧ୍ୟ ସେତିକି ବାହାରୁଛି କି ନାହିଁ। RHS ଦେଇଛି ଏ ପ୍ଲସ୍ ବି, ତେଣୁ ଆମକୁ ଏ ଜାଗାରେ ଏର ମୂଲ୍ୟ ବସାଇବାକୁ ପଡ଼ିବ। ଏର ମୂଲ୍ୟ ଦେଇଛି -18 ପ୍ଲସ୍ ବିର ମୂଲ୍ୟ ଦେଇଛି 16, ତେଣୁ 16 is equal to -18 plus 16। ମୁଁ ଏଇଟା ଆଗରୁ ମଧ୍ୟ ପଢ଼ା ହେଇଛି, ଯେତେବେଳେ ଗୋଟିଏ ସଂଖ୍ୟା ଋଣାତ୍ମକ ଏବଂ ଗୋଟିଏ ସଂଖ୍ୟା ଧନାତ୍ମକ ଥିବ ସେତେବେଳେ କ'ଣ ହେବ ନା ଏବଂ ତାଙ୍କର ଯୋଗ ହେଉଥିବ, ସେତେବେଳେ ଆମକୁ କ'ଣ କରିବାକୁ ପଡ଼ିବ ନା ଚିହ୍ନ ଉଠେଇକିରି ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବ ଏବଂ ବିୟୋଗ ଫଳରେ ବଡ଼ ସଂଖ୍ୟାର ଚିହ୍ନ ଯାହା ଥିବ ସେଇ ଚିହ୍ନ ଦିଆହେବ। ତାହେଲେ ଆମେ ଚିହ୍ନ ଉଠେଇଦେଲେ ବଡ଼ ସଂଖ୍ୟା ହେଲା 18 ଏବଂ ସାନ ସଂଖ୍ୟା ହେଲା 16। 18ରୁ ଯଦି ଆମେ 16କୁ ଫେଡ଼ିବା ତାହେଲେ କେତେ ହେବ ନା 2, ଏବଂ ବଡ଼ ସଂଖ୍ୟାର ଚିହ୍ନ ଅଛି ମାଇନସ୍, ତେଣୁ 2ରେ ଦିଆହେବ ମାଇନସ୍। ତାହେଲେ କେତେ ହେଲା ନା -2। ଏ ପ୍ଲସ୍ ବି ମଧ୍ୟ ହେଲା ବା RHS କେତେ ହେଲା -2। ଅର୍ଥାତ୍ LHS ବାହାରିଥିଲା ଆମର -2, RHS ମଧ୍ୟ ବାହାରିଲା -2। ତାହେଲେ ଅତଏବ LHS is equal to RHS ପ୍ରମାଣିତ। ତାହେଲେ ଆମେ ପ୍ରମାଣ କରିଦେଲେ ଯେ A minus minus B is equal to A plus B, ଅର୍ଥାତ୍ ମାଇନସ୍ରେ ମାଇନସ୍କୁ ଗୁଣିଲେ ତାହା ପ୍ଲସ୍ ହୋଇଯିବ। କ'ଣ ହେଇଯିବ? ବନ୍ଧନୀ ମାନେ ହେଲା ଗୁଣନ, ତେଣୁ ମାଇନସ୍ରେ ମାଇନସ୍କୁ ଗୁଣିଲେ ଆମର କ'ଣ ହେଇଯିବ? ପ୍ଲସ୍ ହୋଇଯିବ। ଏହାକୁ ଆମେ ପ୍ରମାଣ କଲେ। ଏବେ ଆମେ ଦେଖିବା 7 ନମ୍ବର କୋଶ୍ଚିନ୍। ଆକୁ ସବୁ ପିଲା ନୋଟ୍ କରିସାରିଥିବେ, ମୁଁ ଲିଭେଇ ଦେଉଛି ଆକୁ। 6 ନମ୍ବରର ଆଉ ଯେଉଁ ଦୁଇଟି କୋଶ୍ଚିନ୍ ରହିଲା ଖ ଏବଂ ଗ, ତାକୁ ତୁମେମାନେ ନିଜେ କରିବା ପାଇଁ ଚେଷ୍ଟା କରିବ। ଏବେ ଆମେ ଦେଖିବା 7 ନମ୍ବର। 7 ନମ୍ବର ଦେଇଛି ସରଳ କର। ସରଳ କର। ଏଥିରେ ମଧ୍ୟ 4ଟି କୋଶ୍ଚିନ୍ ଅଛି, 4ଟିରୁ ମୁଁ 2ଟି କରିବି ଏବଂ ଆଉ 2ଟି ତୁମେ ନିଜେ କରିବ। ତାହେଲେ ଆମକୁ ଦେଖିବେ ଖ ନମ୍ବରଟା, 7 ନମ୍ବର ଖ ଦେଇଛି -18 ଯୁକ୍ତ -3 -12। ତାହେଲେ ଆକୁ ଆମକୁ କ'ଣ କରିବାକୁ ପଡ଼ିବ ନା ସରଳ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ ନା ସରଳ କରିବାକୁ ପଡ଼ିବ। ତାହେଲେ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା ବନ୍ଧନୀ ଖୋଲିବାକୁ ପଡ଼ିବ। ତାହେଲେ -18କୁ -18 ରହିବ, ପ୍ଲସ୍ରେ ମାଇନସ୍ ଗୁଣା ହେଲେ କ'ଣ ହେବ ନା ମାଇନସ୍ ହେବ। ଆମେ ଯେତେବେଳେ ଗୁଣନ ପଢ଼ିବା, ପୂର୍ଣ୍ଣ ସଂଖ୍ୟାରେ ଗୁଣନ, ସେତେବେଳେ ତୁମେମାନେ ଭଲକରି ବୁଝିପାରିବ। ଏବେ ଖାଲି ମୁଁ କହି ରଖୁଛି, ଯଦି ଆମେ ପ୍ଲସ୍ରେ ପ୍ଲସ୍କୁ ଗୁଣିବା ତାହେଲେ ଉତ୍ତର ପ୍ଲସ୍ ହେବ। ଯଦି ଆମେ ମାଇନସ୍ରେ ମାଇନସ୍କୁ ଗୁଣିବା ତାହେଲେ ମଧ୍ୟ ଉତ୍ତର ପ୍ଲସ୍ ହେବ। ଯଦି ଆମେ ପ୍ଲସ୍ରେ ମାଇନସ୍କୁ ଗୁଣିବା ତାହେଲେ ଉତ୍ତର ମାଇନସ୍ ହେବ, ଏବଂ ମାଇନସ୍ରେ ପ୍ଲସ୍କୁ ଗୁଣିଲେ ଉତ୍ତର ମାଇନସ୍ ହେବ।
ଅର୍ଥାତ୍ ଯେତେବେଳେ ଆମେ ଦୁଇଟି ଏକା ଭଳିଆ ଚିହ୍ନକୁ ଗୁଣନ କରିବା, ଉତ୍ତର ସବୁବେଳେ ପ୍ଲସ୍ ହେବ। ଅର୍ଥାତ୍ ପ୍ଲସ୍ରେ ପ୍ଲସ୍ ଗୁଣିଲେ ପ୍ଲସ୍, ମାଇନସ୍ରେ ମାଇନସ୍ ଗୁଣିଲେ ମଧ୍ୟ ପ୍ଲସ୍। କିନ୍ତୁ ଯେତେବେଳେ ଆମେ ଦୁଇଟି ଅଲଗା ଅଲଗା ପ୍ରକାରର ଚିହ୍ନକୁ ଗୁଣନ କରିବା, ସେତେବେଳେ ଉତ୍ତର ମାଇନସ୍ ହେବ। ଯେମିତି ପ୍ଲସ୍ରେ ମାଇନସ୍ ଗୁଣା ହେଲେ ମାଇନସ୍, ମାଇନସ୍ରେ ପ୍ଲସ୍ ଗୁଣା ହେଲେ ମଧ୍ୟ ମାଇନସ୍। ସେହିପରି ଏଠି ପ୍ଲସ୍ ଏବଂ ବନ୍ଧନୀ ମାନେ ଗୁଣନ, ପ୍ଲସ୍ରେ ମାଇନସ୍ ଗୁଣା ହେଇଛି, ତେଣୁ ଉତ୍ତର ହେବ -3 ଏବଂ -12। ତାହେଲେ ସବୁଯାକ ମାଇନସ୍ରେ ଅଛନ୍ତି, ତେଣୁ ଆମକୁ ସମସ୍ତଙ୍କୁ ମିଶାଇକିରି ତା ଦେହରେ ମାଇନସ୍ ଚିହ୍ନ ଦେବାକୁ ପଡ଼ିବ। ତାହେଲେ କେତେ ହେବ ନା 12, 12 3 15, 15ରେ 18 ମିଶାଇଲେ କେତେ ହେବ? 33। ତାହେଲେ ଉତ୍ତର କେତେ ହେବ ନା -33। ଅର୍ଥାତ୍ ଆମେ ଯଦି -18 ଯୁକ୍ତ -3 ଏବଂ -12କୁ ସରଳ କରିବା, ତାହେଲେ ଉତ୍ତର କେତେ ହେବ? -33। ମୁଁ ଆଶା କରୁଛି 7 ନମ୍ବରର ଖ ସବୁ ପିଲା ବୁଝିପାରିଥିବେ। ଏବେ ଆମେ ଦେଖିବା 7 ନମ୍ବରର ଗ। 7 ନମ୍ବର ଗ ଦେଇଛି 25 minus plus 7 plus minus 18। ତାହେଲେ ଆର ଉତ୍ତର କେତେ ହେବ ନା 25 ତ 25 ରହିଯିବ। ଆମେ ଯଦି ମାଇନସ୍ରେ ପ୍ଲସ୍କୁ ଗୁଣିବା, ତାହେଲେ କ'ଣ ହେବ ନା ଦୁଇଟା ଅଲଗା ପ୍ରକାରର ଚିହ୍ନ ଗୁଣନ ହେଇଛନ୍ତି, ତେଣୁ ଉତ୍ତର ହେବ ମାଇନସ୍ 7। ଏଠି ମଧ୍ୟ ସେମିତି ପ୍ଲସ୍ରେ ମାଇନସ୍ ଗୁଣା ହେବ, ଅର୍ଥାତ୍ ଦୁଇଟା ଅଲଗା ପ୍ରକାରର ଚିହ୍ନ ଗୁଣନ ହେଇଛନ୍ତି, ତେଣୁ ଉତ୍ତର ହେବ -18। ତାହେଲେ ଆକୁ ଯଦି ଆମେ ସରଳ କରିବା, ତାହେଲେ କେତେ ହେବ ନା -7 -18, ଯାହାକି ଏଠି ତ 25 କି 25 ରହିଯିବ। -7ରେ -18କୁ ମିଶାଇଲେ କେତେ ହେବ ନା -25, ଏବଂ ପ୍ଲସ୍ 25 ମାଇନସ୍ 25 is equal to 0। ତାହେଲେ ଉତ୍ତର କେତେ ହେବ ନା 0 ହେବ। ଯଦି ଆମେ 25 minus plus 7 plus minus 18 କି ସରଳ କରିବା, ତାହେଲେ ଉତ୍ତର କେତେ ହେବ ନା 0 ହେବ। କେମିତି ହେଲା ନା 25 କି 25 ରହିଲା, ମାଇନସ୍ରେ ପ୍ଲସ୍ ଗୁଣିଲେ ମାଇନସ୍, 7କୁ 7 ରହିଲା, ସେପରି ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍, 18କୁ 18 ରହିଲା। ତାହେଲେ ଆମେ ଯଦି ଏ ଦୁଇଟିର ଚିହ୍ନ ମାଇନସ୍, ତେଣୁ ଆକୁ ଆମେ ଆଗେ ମିଶାଇ ଦେଲେ ଏ 25 କି 25 ରହିଲା, -7ରେ -18 ମିଶାଇଲେ -25 ହେବ ଏବଂ 25ରୁ 25 ଗଲେ 0, ତେଣୁ ଉତ୍ତର କେତେ ହେବ ନା 0 ହେବ। ଏବେ ଆମେ ଦେଖିବା 8 ନମ୍ବର, ଆକୁ ଲିଭେଇଦେବା। ଆକୁ ସବୁ ପିଲା ନୋଟ୍ କରିଦେଇଥିବେ। 8 ନମ୍ବର ପ୍ରଶ୍ନ ଦେଇଛି, ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ ପହଞ୍ଚିଥିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଫେରିଲା, ତେବେ ସେ ତା ଘର ପାଖରୁ କେଉଁ ଦିଗରେ ଓ କେତେ ଦୂରରେ ପହଞ୍ଚିଲା? ଏହା ମନେକର ଶ୍ୟାମଳୀର ଘର, ଇଏ ହେଉଛି ଶ୍ୟାମଳୀର ଘର ଏବଂ ଡାହାଣ ପଟକୁ ହେଲା ପୂର୍ବ ଏବଂ ବାମ ପଟକୁ ହେଲା ପଶ୍ଚିମ। ତେଣୁ ଇଏ ହେଲା ବାଟ, ଯାହାକି ଏପଟଟା ହେଲା ପୂର୍ବ, ଏପଟଟା ହେଲା ପଶ୍ଚିମ। ତାହେଲେ ଶ୍ୟାମଳୀ କ'ଣ କଲା ନା ତା ଘରୁ ବାହାରି 25 ମିଟର ପୂର୍ବକୁ ଗଲା, ଅର୍ଥାତ୍ 25 ମିଟର ସେ ପୂର୍ବକୁ ଗଲା। ବା ଆମେ ଯଦି ପୂର୍ବ ଦିଗକୁ ପ୍ଲସ୍ ବୋଲି ଧରିବା, ପୂର୍ବ ଦିଗ ପାଇଁ ଆମେ ଯଦି ପ୍ଲସ୍ ଚିହ୍ନ ନେବା, ତାହେଲେ ପଶ୍ଚିମକୁ ମାଇନସ୍ ଧରିବାକୁ ପଡ଼ିବ ନା ନାହିଁ? ତାହେଲେ ସେ ଏଇଠୁ ତା ଘରୁ ବାହାରିକିରି 25 ମିଟର କୁଆଡ଼କୁ ଗଲା, ସରି 25 ମିଟର ପୂର୍ବକୁ ଗଲା। ତାହେଲେ ଏଇଠି ମନେକର 25 ମିଟର ହେଉଛି ଏବଂ ସେ ଯେଉଁ ସ୍ଥାନରେ ପହଞ୍ଚିଲା ସେ ସ୍ଥାନର ନାଁ ମନେକର ଏ। କେଉଁ ସ୍ଥାନରେ ପହଞ୍ଚିଲା ନା ଏ ନାମକ ସ୍ଥାନରେ ଯାଇ ପହଞ୍ଚିଲା ଏବଂ ସେଠୁ ପୁଣି କ'ଣ କଲା ନା 27 ମିଟର ପଶ୍ଚିମକୁ ଆସିଲା। ଅର୍ଥାତ୍ 27 ମିଟର ପଶ୍ଚିମକୁ ଆସିବ ମାନେ କ'ଣ ହେବ ନା ଯେଉଁ 25 ମିଟର ସେ ପୂର୍ବକୁ ଯାଇଥିଲା ତାକୁ ଅତିକ୍ରମ କରିବ, ତା ସହିତ ଆଉ ଅଧିକ 2 ମିଟର ଗଲେ ଯାଇ 27 ମିଟର ପଶ୍ଚିମକୁ ଆସିବ। ତେଣୁ ସେ ଏଠୁ ଆରମ୍ଭ କରିକିରି ଏଇଠି ଆସି ପହଞ୍ଚିଲା, ଯାହାର ନାଁ ହେଲା ବି, ଏବଂ ବିର ମୂଲ୍ୟ କେତେ ହେବ ନା ମାଇନସ୍ ତେବେ ସେ ବି ସ୍ଥାନରେ ଆସି ପହଞ୍ଚିଲା। ଏଠୁ ବାହାରିକିରି ଏଠୁ ଏପର୍ଯ୍ୟନ୍ତ ଦୂରତା ହେଲା କେତେ ନା 27 ମିଟର। ତାହେଲେ ପ୍ରଶ୍ନ ପଚାରିଛି, ତେବେ ସେ ତାର ଘର ପାଖରୁ କେଉଁ ଦିଗରେ ଓ କେତେ ଦୂରରେ ପହଞ୍ଚିଲା? ପ୍ରଥମେ ତ ସେ ତା ଘରୁ ଆରମ୍ଭ କଲା ଯିବା, ଯାଇକିରି ପୂର୍ବ ଦିଗରେ 25 ମିଟର ଯେଉଁଠି ହେଉଛି ଏ ନାମକ ସ୍ଥାନରେ ପହଞ୍ଚିଲା ଏବଂ ସେଇ ଏ ଠାରୁ ସେ ପୁଣି ପଶ୍ଚିମକୁ ଆସିଲା, ଯେଉଁଟାକି ବି ନାମକ ସ୍ଥାନରେ ଆସି ପହଞ୍ଚିଲା। ଏ ଠାରୁ ବିର ଦୂରତା ଦେଇଦେଇଛି କେତେ? 27 ମିଟର। ଏବଂ ତା ଘର ପାଖରୁ ଏର ଦୂରତା କେତେ ଦେଇଛି ନା 25 ମିଟର ଏବଂ ଏ ଠାରୁ ବିର ଦୂରତା ଦେଇଛି 27 ମିଟର। ତାହେଲେ ସେ ତା ଘରଠାରୁ କେତେ ଦୂରରେ ଆସିକିରି ପହଞ୍ଚିଲା ଏବଂ କେଉଁ ଦିଗରେ ପହଞ୍ଚିଲା? ତାହେଲେ ଆମେ ଯଦି ଯେହେତୁ ଏ ପଶ୍ଚିମକୁ ଆସିଛି, ତାହେଲେ ଆକୁ ଆମେ ମାଇନସ୍ ନେବା ଏବଂ ଯେହେତୁ ସେ ଆଗକୁ ଯାଇଛି ତାକୁ ଆମେ ପ୍ଲସ୍ ନେବା। ତେଣୁ ଇଏ ହେଲା ପ୍ଲସ୍ 25, ଇଏ ହେଲା ମାଇନସ୍ 27। କେତେ? ମାଇନସ୍ 27। ତାହେଲେ ସେ କେତେ ମିଟର ପଛକୁ ଆସିଛି ବା ତା ଘରଠାରୁ ସେ କେତେ ମିଟର ପଛରେ ରହିଯାଇଛି ବା ପଛକୁ ଆସିଛି, ପୂର୍ବ ପଶ୍ଚିମକୁ ଆସିଛି ନା ମାଇନସ୍ 27 ଯୁକ୍ତ 25 ସମାନ କେତେ ହେବ ନା ମାଇନସ୍ 2। ତାହେଲେ ଯେହେତୁ ଏଠି ମାଇନସ୍ 2 ବାହାରୁଛି, ତେଣୁ ମାଇନସ୍କୁ ଆମେ ପଶ୍ଚିମ ବୋଲି ଧରିଥିଲେ, ତେଣୁ ସେ ପଶ୍ଚିମ ଦିଗରେ ଅଛି ଏବଂ ସେ ତା ଘରଠାରୁ କେତେ ମିଟର ଦୂରରେ ଅଛି ନା 2 ମିଟର ଦୂରରେ ଅଛି। ତାହେଲେ ଏଠୁ ଏପର୍ଯ୍ୟନ୍ତର ଦୂରତା ହେଲା କେତେ ନା 2 ମିଟର। ତାହେଲେ ଶ୍ୟାମଳୀ ତା ଘରଠାରୁ 2 ମିଟର ପଶ୍ଚିମରେ ଅଛି। ଅତଏବ ଶ୍ୟାମଳୀ ତାର ଘରଠାରୁ 2 ମିଟର ପଶ୍ଚିମରେ, 2 ମିଟର ପଶ୍ଚିମରେ ପହଞ୍ଚିଲା। ଅତଏବ ଶ୍ୟାମଳୀ ତା ଘରଠାରୁ 2 ମିଟର ପଶ୍ଚିମରେ ପହଞ୍ଚିଲା। ଆଉ ଥରେ ବୁଝ, ଶ୍ୟାମଳୀ ତା ଘରୁ ବାହାରି ପୂର୍ବ ଦିଗକୁ 25 ମିଟର ଗଲା, ଅର୍ଥାତ୍ ପ୍ଲସ୍ 25, ଏବଂ ପହଞ୍ଚିଥିବା ସ୍ଥାନରୁ ପୁଣି ପଶ୍ଚିମକୁ ଆସିଲା, ଅର୍ଥାତ୍ ମାଇନସ୍ 25। ସେ ପହଞ୍ଚିଥିବା ସ୍ଥାନରୁ ପଶ୍ଚିମକୁ ଆସିଲା, ଅର୍ଥାତ୍ ମାଇନସ୍ କେତେ ମିଟର ପଛକୁ ଆସିଛି, ପଶ୍ଚିମକୁ ଆସିଛି ନା 27 ମିଟର, ତେଣୁ ମାଇନସ୍ 27। ତାହେଲେ ସେ ତା ଘରଠାରୁ କେତେ ଦୂରରେ ଏବଂ କେଉଁ ଦିଗରେ ଅବସ୍ଥିତ ଅଛି, ସେଇ କୋଶ୍ଚିନ୍ଟି ଆମକୁ ପଚାରିଛି। ତାହେଲେ ସେ ତ ପୂର୍ବକୁ ଗଲା 25 ମିଟର ଏବଂ ପହଞ୍ଚିଥିବା ସ୍ଥାନରୁ ପୁଣି ପଶ୍ଚିମକୁ ଆସିଲା 27 ମିଟର। ତେଣୁ ଯିଏ ଯେଉଁଟା ପୂର୍ବକୁ ଯାଇଛି ତାକୁ ଆମେ ପ୍ଲସ୍ ବୋଲି ଧରିବା ଏବଂ ଯେଉଁଟା ପଶ୍ଚିମକୁ ଆସିଛି ତାକୁ ଆମେ ମାଇନସ୍ ବା ଋଣାତ୍ମକ ବୋଲି ଧରିବା। ତାହେଲେ ମାଇନସ୍ 27ରୁ ଯଦି ଆମେ ପ୍ଲସ୍ 25 କି ମିଶାଣ କରିବା, ମାଇନସ୍ 27 ପ୍ଲସ୍ 25 ଇଜିକାଲ୍ ଟୁ କେତେ ହେବ ନା ମାଇନସ୍ 2। ଅର୍ଥାତ୍ ସେ ତା ଘରଠାରୁ, ଯେହେତୁ ଆମର ଉତ୍ତର ବାହାରୁଛି ମାଇନସ୍ 2, ତେଣୁ ସେ ମାଇନସ୍କୁ ଆମେ ପଶ୍ଚିମ ଦିଗରେ ନେଇଥିଲେ, ତେଣୁ ସେ 2 ମିଟର ଦୂରରେ ପଶ୍ଚିମ ଦିଗରେ ତା ଘରଠାରୁ ପହଞ୍ଚିଛି। ସେ ତା ଘରଠାରୁ 2 ମିଟର ପଶ୍ଚିମ ଦିଗରେ ଯାଇକରି ପହଞ୍ଚିଛି। ଯଦି ଉତ୍ତର ଏଠି ପ୍ଲସ୍ରେ ବାହାରିଥାନ୍ତା ତାହେଲେ ସେ ପୂର୍ବ ଦିଗରେ ଥାନ୍ତା, ଯେହେତୁ ଉତ୍ତର ମାଇନସ୍ରେ ବାହାରିଛି ତେଣୁ ସେ ପଶ୍ଚିମ ଦିଗରେ ରହିଛି। ଆକୁ ଆମେ ଲିଭେଇଦେବା। ଏଇଟା ହେଲା କେତେ ନମ୍ବର? 8 ନମ୍ବର। ଏବେ ଆମେ ଦେଖିବା 9 ନମ୍ବର। 9 ନମ୍ବର କ ଦେଇଛି ଯୋଗଫଳ ସ୍ଥିର କର, -8 +7 -6 +5, ସରି, -4 +3 -2 +1। କହିଛି ଏହାର ଯୋଗଫଳ ସ୍ଥିର କର। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା ଯେତେକ ଧନାତ୍ମକ ପଦ ବା ଧନାତ୍ମକ ସଂଖ୍ୟାକୁ ଆମେ ଗୋଟେ ଜାଗାକୁ ଘେନି ଆଣିବା ଏବଂ ଋଣାତ୍ମକ ସଂଖ୍ୟାକୁ ଗୋଟେ ଜାଗାକୁ ନେଇଯିବା। ତାହେଲେ ଧନାତ୍ମକ ସଂଖ୍ୟା ହେଲା 7 ଯୁକ୍ତ 5 ଯୁକ୍ତ 3 ଯୁକ୍ତ 1।
ଏବଂ ଋଣାତ୍ମକ ସଂଖ୍ୟା ସବୁ କିଏ କିଏ? ନା ଋଣାତ୍ମକ ସଂଖ୍ୟା ହେଲା -8, -6, -4, -2। ତାହେଲେ ଆମେ ମିଶାଇବା, 7 5 12, 12 3 15, 15 1 16, ଯୁକ୍ତ -8 -6 -14, -14 -4 -18, -18 -2 -20। ତାହେଲେ ଯଦି ଆମେ ବନ୍ଧନୀ ଉଠାଇବା ତାହେଲେ 16କୁ ତ 16 ରହିବ, ବନ୍ଧନୀ ଉଠାଇଲେ ପ୍ଲସ୍ରେ ମାଇନସ୍ ଗୁଣ ହେଲେ -20 ହେଇଯିବ, ଯାହାକି ଉତ୍ତର କେତେ ହେବ ନା -4। ତାହେଲେ ଆକୁ ଯୋଗ କଲେ ଯୋଗଫଳର ଉତ୍ତର କେତେ ହେବ ନା -4। ତାର ଖ ନମ୍ବର ଦେଇଛି ସଂଖ୍ୟା ଗୁଡ଼ିକୁ ପ୍ରଥମରୁ ଯୋଡ଼ି ଯୋଡ଼ି କରି ନେଇ ତାପରେ ଯୋଗଫଳ ସ୍ଥିର କର। ଆକୁ ଲିଭେଇଦେବା। ଖ ନମ୍ବର ଦେଇଛି ଏହି ସଂଖ୍ୟାକୁ ପ୍ରଥମରୁ ଯୋଡ଼ି ଯୋଡ଼ି କରି ନେଇ ତାପରେ ଯୋଗଫଳ ସ୍ଥିର କର। ତେଣୁ ଆମେ ଯୋଡ଼ି ଯୋଡ଼ି ନେବା। ଆକୁ ଆଉ ଥରେ ଲେଖିଦେବା। -6 plus 5 -4 plus 3 -2 plus 1। ତାହେଲେ କେତେ ହେବ ନା -8 ପ୍ଲସ୍ 7 ଯାହାକି -1, ଯୁକ୍ତ -6 ପ୍ଲସ୍ 5 ଯାହାକି -1, ଯୁକ୍ତ -4 ପ୍ଲସ୍ 3 ଯାହାକି -1, ଯୁକ୍ତ -2 ପ୍ଲସ୍ 1 ଯାହାକି -1। ତାହେଲେ ଅର୍ଥାତ୍ ଉତ୍ତର କେତେ ହେବ ନା -1 ଯୁକ୍ତ -1 -2, -2 ଯୁକ୍ତ -1 -3, -3 ଯୁକ୍ତ -1 -4। ତାହେଲେ ଉତ୍ତର ବାହାରିଲା କେତେ ନା -4। ତାହେଲେ ମୁଁ ଆଶା କରୁଛି 9 ନମ୍ବରର ଖ ମଧ୍ୟ ସବୁ ପିଲା ବୁଝିପାରିଥିବେ। ଏବେ ଆମେ ଦେଖିବା 9 ନମ୍ବରର ଗ। -4 plus -3 plus -2 plus -1 plus 0 plus 1 plus 2 plus 3 plus 4। ତାହେଲେ ଆକୁ ଆମେ କ'ଣ କରିବା ନା ଆର ଯୋଗଫଳ ସ୍ଥିର କରିବା। ତେଣୁ ଆମେ ଯଦି -1ରେ ପ୍ଲସ୍ 1କୁ ମିଶାଇବା ତାହେଲେ ମିଶାଣ ଫଳ ହେବ 0, କାହିଁକିନା ମାଇନସ୍ ଏବଂ ପ୍ଲସ୍ -1 ପ୍ଲସ୍ 1 ଯାହାକି 0, 0 ନା ନାହିଁ, କାହିଁକିନା -1ର ଯୋଗାତ୍ମକ ବିଲୋମୀ ହେଲା ପ୍ଲସ୍ 1। ତେଣୁ ଗୋଟିଏ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସହିତ ଯଦି ଆମେ ସେ ସଂଖ୍ୟାକୁ ଯୋଗ କରିବା ତାହେଲେ ଯୋଗଫଳ କେତେ ହେବ ନା 0। ତେଣୁ ଏଠି -1ରେ ଯଦି ଆମେ 1କୁ ମିଶାଇବା ତାହେଲେ 0 ହେବ, ଅର୍ଥାତ୍ -1 ପ୍ଲସ୍ 1 କଟିଯିବ। ସେହିପରି -2 ପ୍ଲସ୍ 2 କଟିଯିବ, -3 ପ୍ଲସ୍ 3 -4 ପ୍ଲସ୍ 4 କଟିଯିବ। ତାହେଲେ ଉତ୍ତର କେତେ ହେବ ନା 0। ମୁଁ ଆଶା କରୁଛି 9 ନମ୍ବରର ଗ ମଧ୍ୟ ସବୁ ପିଲା ବୁଝିପାରିଥିବେ। ଏହା ସହିତ ଅଭ୍ୟାସ କାର୍ଯ୍ୟ 1.1 ସମାପ୍ତ ହେଲା। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟା ପାଳନ କରୁଥିବା ନିୟମ ଗୁଡ଼ିକ। ତେଣୁ ଆଜିର କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଆକୁ ନିଶ୍ଚୟ ଲାଇକ୍ କରିବେ ଏବଂ ସେୟାର କରି ଆପଣଙ୍କ ସାଙ୍ଗମାନଙ୍କ କତିକି ନିଶ୍ଚୟ ପଠାଇବେ, ଯାହାଫଳରେ କି ସେମାନେ ମଧ୍ୟ କିଛି ଶିଖିପାରିବେ। ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଅପଡ଼େଟ୍ ରହିପାରିବେ। ଆମର ଯେଉଁ ସବୁ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ତାକୁ ଦେଖିପାରିବେ। ଜୟ ହିନ୍ଦ, ଜୟ ଭାରତ।